ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ତ ସଂକ୍ରାନ୍ତି, ତ ସଂକ୍ରାନ୍ତି ତ ଅରୁଆ, ଆଉ କେହି ନାହାନ୍ତି। ମୋ ପାଇଁ, ଜଣଙ୍କ ପାଇଁ ଅରୁଆ, ଉଷୁନା ଏସବୁ କ'ଣ ରାନ୍ଧୁଥିବି। ତ ଏକା ସାଙ୍ଗେ ବସେଇ ଦେଇଛି ସେଠି ମିଠା ଭାତ। କାନିକା ପ୍ରେସର କୁକରରେ ଟିକେ ଗୋଟେ ହୁଇସିଲ୍ ଦେଇଦେଲେ ହେଇଯିବ। ତାପରେ ଯାଉଛି ପନିପରିବା କାଟିକି ଡାଲମା କରିବି। ହଜବେଣ୍ଡଙ୍କର ସେ ଛୋଟ ଆଳୁ ହେଇଯିବ, ତାଙ୍କ ପାଇଁ ପିଆଜ ରସୁଣ ଦେଇକି କରିଦେବି, ଆଉ ଆମ ପାଇଁ ଆଳୁ ସିଝେଇଦେବି। ଏଇ ଟାଇପ୍ର ଆଜିର ପ୍ରୋଗ୍ରାମ ଅଛି। ମୁଁ ବର୍ତ୍ତମାନ ବାହାର ଯୋଉ ବୋଙ୍ଗ କାମ ଯୋଉଟା ଅଗାଧୁଆରେ ବାହାର ଆଉ ପୁରା ଦାଣ୍ଡ ସବୁ ଝାଡ଼ୁ କରିଦେଇଛି, ଆଉ ଘର ଝାଡ଼ୁ କରିବି ବାକି ଅଛି। ମୁଁ କହିଲି ଏପଟେ ଟିକେ ବସେଇ ଦିଏ, ତାପରେ ଯାଇକି ଝାଡ଼ୁ କରିବି। ଏଇସବୁ ମୋର କାମ ଭିତରେ ଆଜିର ଦିନ ଆଜି ମୁଁ ସେୟାର କରିଦେଉଛି। ଆଉ ରୋଷେଇ ସରିଗଲେ ସରିଗଲା, ଏବେ ଝାଡ଼ୁ କରିଦେଲେ ସରିଯିବ କାମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏବେ ଝିଅ ହେଇଗଲା ରେଡି, ଝିଅ ଯିବ ସ୍କୁଲ। ଖାଉଛି ତ ବସିକି କହୁଛି ଯେ ମାମା, ଘରଟା ଏବେ ବି ଖାଲି ଖାଲି ଲାଗୁଛି। ମୁଁ କହିଲି ହଁ ଲାଗୁ, ଆମେ ତ ତୋର ମୋର ଅଛି ନା। ନା, ମୁଁ ଯଦି ପଳେଇବି? କାଲି ବି ମତେ କହୁଥିଲା, ମାମା ମୁଁ ପଳେଇବି, ଆଉ ତୁ ଗୋଟେ କାମ କରେ, ଚାଲେ ଅଟୋରେ ଆମ ସାଙ୍ଗେ ସ୍କୁଲ ପଳେଇବୁ। କାରଣ ତା ଅପା ଯାଉଛନ୍ତି, ତାକୁ ଲାଗୁଛି ସେଇଟା ଆମ ଘର, ଆଉ ମୋ ଅପା ଯାଉଛି, ମୁଁ ଯାଉଛି, ମୋ ମାମା ବି ପଳେଇବ ସ୍କୁଲକୁ। ଆଉ ତାପରେ ଝିଅ, ତୁ ପଳେଇଲେ କଣ ହବ?
ପୁରା ଘରଟା ଖାଲି ହେଇଯିବ।
ତ ଖାଲି ହଉ, ମୋ ପାଖରେ ତ ଠାକୁର ଅଛନ୍ତି ନା, ତୁ ଦେଖିନୁ? କାଲି କହୁଛି ମୋର ମା ଜେଜେଙ୍କ ୟାଦ ଆସୁଛି।
ୟାଦ ନାହିଁ, ମନ ପଡୁଛି।
କାଲି ବି ୟାଦ କହୁଥିଲୁ ତ, ମା ଜେଜେଙ୍କ କଥା ମୋର ମନେ ପଡୁଛି। ମାନେ ମୋ ଝିଅ ଏବେ ପୁରା ଫୁଲ ହେଇଯାଇଛି। ତାକୁ ଯଦି ତମେ ସାଧାରଣ ଏତିକି ଟିକେ ମାରିବ, ସେ ଆଗରୁ କାନ୍ଦୁଥିଲା, ଏବେ କହୁଛି ମୋ ମା ଜେଜେଙ୍କ କଥା ମୋର ୟାଦ ଆସୁଛି, ମୋ ମା ଜେଜେଙ୍କ କଥା ମୋର ମନେ ପଡୁଛି କହିକି ପୁରା ଷ୍ଟାର୍ଟ କରିଦଉଛି। ତାପରେ କହୁଛି ଏଇଠି ଫଟୋ ଅଛି, ଆମେ ସେଇଥିରେ ମା ଜେଜେଙ୍କୁ ଦେଖିଦବା, ନାଇଁ କି ଝିଅ? ହଁ, ପିଇ ଦେ, କ୍ଷୀର ପିଇ ଦେ ନା ବିସ୍କୁଟ ପକେଇ ଖାଇବୁ ଯେ?
ନାଇଁ।
ପିଇଦେବି ଆଉ।
ମାମା, ତୁ ମୁଁ ଯେତେ ଆସିବି ଖାଇବା ଖାଇବି ଗାଧେଇକି। ତ ଖାଇବା ବନେଇ ଦେଇଥିବ।
ବନା ସରିଛି, ମିଠା ଭାତ କରିଛି, ମାନେ କାନିଆ କରିଛି, ଡାଲମା କରିଛି।
କାନିଆ?
ହଁ।
ମୁଁ ଖାଇଦେବି।
ହଁ।
ମାମା, ଆଜି ମତେ କାନିଆ ମାମା, ଆଜି ମତେ କାନିଆ ଦେଲୁନି ଟିଫିନ।
ବାଇଗଣ ବି ଦେବି। ଟିଫିନରେ କାନିଆ ନେଇ କଣ କରିବୁ?
ଖାଇବି।
ସ୍କୁଲକୁ ଭାତ ନେଇ କଣ ଖାଇବୁ? ଏବେ ଦେଇଦେବି କି, ଖାଇବୁ? ପେଟ ଫୁଲ?
ପେଟ ଫୁଲ।
ଖାଇ ତାର କିନ୍ତୁ ମାନେ କଣ, ମୁଁ କି ଯିଏ ହୁଏ, ମାନେ ଭଲ ଖାଇବା ଦେଖିଲେ ତ ଆମର ଟିକେ ବି ମାନେ ଲୋଭ ହେଇଯାଏ, ଖାଇସାରିଲେ ବି ଖାଇଦେବୁ। କିନ୍ତୁ ତାକୁ ଯେତେ ଭଲ ଖାଇବା ଦେଖେଇଲେ ବି ସେ ଯଦି ମାନେ ତା ପେଟ ଫୁଲ ଅଛି କି ସେ ଖାଇ ଦେଇଛି, ସେ ଆଉ କୌଣସି ଜିନିଷରେ ହାତ ମାରିବନି। ସେଇଟା ଗୋଟେ ଗୁଡ୍ କ୍ୱାଲିଟି ମୋ।
ମୋ ମାମା ଯାହା ସବଜି ଦିଏ, ମୁଁ ତାକୁ ଖାଇଦିଏ।
ଝିଅ ଥିଲେ କିଛି ଟେନସନ ନାହିଁ କି ଝିଅ ଥିଲେ କିଛି ରୋଷେଇ ଚକର ନାହିଁ। ଖାଲି କହିଦବ ସୁନା ଝିଅ କିଏ ରେ, ବାସ୍ ତା କାମ ବନିଯିବ। ସୁନା ଝିଅ କିଏ ରେ?
ମୋରେ।
ସେ ସବୁ ଖାଇଦବ, କଥା ବୋଲ ମାନିବ, ପାଠ ପଢିବ, ଖାଲି ଏତିକି, ସୁନା ଝିଅ କିଏ ରେ?
ମୋରେ।
ଜଲ୍ଦି ଖାଇଦବ ରେ।
ହଁ ରେ।
ତ ଚାଲନ୍ତୁ, ଝିଅ ଯାଇସାରୁ ମୁଁ ଫଲ୍ ଆଇରନ୍ ଦେଇକି ଫଲ୍ ଲଗେଇବି। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କଥା ସେୟାର କରିବାର ଥିଲା ଆପଣଙ୍କ ସହିତ। ଓଡ଼ିଆ ୟୁଟ୍ୟୁବର ଆରାଧ୍ୟା ନାଁଟା ତ ମୋତେ ଆରାଧ୍ୟା ନାଁଟା ବହୁତ ସୁନ୍ଦର ଲାଗିଲା ପଢ଼ିକି। ତ ଆମର ଜଣେ ୟୁଟ୍ୟୁବର ଭଉଣୀ, ତାଙ୍କର ରୋଷେଇ ଚ୍ୟାନେଲ୍ ଅଛି, କିଚେନ୍ ଚ୍ୟାନେଲ୍, ବହୁତ କିଛି ଆମେ ସେଥିରୁ ଶିଖିବାକୁ ବି ପାଇବା। ତ ତାଙ୍କ କମେଣ୍ଟସଟାକୁ ମୁଁ ଆଜି ପିନ୍ କରିଦେବି। ତ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ୟୁଟ୍ୟୁବର ଅଛନ୍ତି, ଏକ୍ସଚେଞ୍ଜ ବି କରୁଛନ୍ତି। ତ ଚାଲନ୍ତୁ, ତାଙ୍କ ସାଙ୍ଗେ ଫ୍ରେଣ୍ଡ ବନେଇ ନିଅନ୍ତୁ। ଓଡ଼ିଆ ୟୁଟ୍ୟୁବର ଆରାଧ୍ୟା, ଆଉ ଥରେ କହୁଛି, ମନେ ରଖିଦିଅନ୍ତୁ। ତାଙ୍କୁ ବି ମାନେ ଛିଡ଼ା ହେଇ ହେଇ ଆସିଲି, ଏପର୍ଯ୍ୟନ୍ତ ଝିଅ ଆସିନି। କଣ ଯୋଉ ଅଟୋ ଯାଉଛି ମୁଁ ଦୌଡ଼ିକି ଯାଉଛି, ଦେଖିଲା ଆସିକି ଝିଅ ଅଟୋ ଏବେ ଆସିନି। ଏବେ ସବୁ ଯାକ ସ୍କୁଲ ଖୋଲିଗଲାଣି ନା, ସମସ୍ତଙ୍କର ଅଟୋ ଯାଉଛି, ମୁଁ ଦୌଡୁଛି, ଦେଖିଲା ଆସିକି ଝିଅର ଦେଖା ନାହିଁ।
ଝିଅଟା ଥକି ଯାଇଥିଲା। ଆରେ ଆରେ ଆରେ, ଘରକୁ ବାହାରୁ। ଆଜି 2ଟା 15ରେ ଆଇଲା ମୋ ଝିଅ। ଝିଅ, ଭୋକ ଲାଗିଲାଣି ନା? ଝିଅ ମୁଁ ଏଠି ଅନେଇକି ବସିଛି, ଗଲା ବସିଛି। ଦେଖେ, ମୁଁ ଷ୍ଟୁଲ ଫୁଲ ପକେଇକି ବସି
ମାମା, ଆଜି କଣ ସ୍କୁଲ ପିଲାକୁ ନେଇ ଯାଇଥିଲେ ତ?
ଆଜି ତ ରହି ତ ଫ୍ରେଣ୍ଡ, ଯେହେତୁ ମାନେ କ'ଣ ଘରେ କେହି ନାହାନ୍ତି, ତ ପାଗ ପାଣି କରିକି କାମ ଚଳେଇବା। ଲଙ୍କା, ଲେମ୍ବୁ, କାକୁଡ଼ି, ଆଳୁ ସିଝା ପାଗ କରିଦେଇଛି। ଆଉ କାନିକା ଆଉ ଡାଲମା ମୁଁ ଖାଉଛି, ଝିଅ ବି ତାକୁ ବି ଖାଉଛି। ଝିଅ ଖୋଲା ଦିଆ କରିଦେବି ତ।
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can make it more than I could bear. Giving up is all that I can. Surrender to you. Take me in your arms and hold me. With your love, find my rest and I can see you lead me. You.
ତ ମୁଁ ସିଆଡ଼ୁ ପିଠା ଧରିକି ଆସିଲା ବେଳକୁ ଏଠି ସେବା ପାଉଛି ଝିଅ। ଝିଅ ଆଜି ଥକି ଯାଇଛି ତ ଏଠୁ ପିଇସା ତା ଗୋଡ଼ ଘଷୁଛନ୍ତି। ବାବୁଙ୍କ ଭଳିଆ ଶୋଇଛି। ଆଉ କଣ ପାଇଁ ତୁ ଘଷା ଖାଉଛୁ? ତୁ କଣ ବୁଢୀ ହେଇଗଲୁ? ପିଟମ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୁଁ ପିଠା ବସେଇଛି। ପିଠା ମାନେ ସଂକ୍ରାନ୍ତି ଅଛି, ତା ସହିତ ମୁଁ ପିଠା ଆଳୁ ତରକାରୀ ଅଛି ହଜବେଣ୍ଡ ପାଇଁ, ଚାଲାକରେ ଟିକେ ରଖିଦେଇଛି, ସେ ତାଙ୍କର ଖାଇଦେବେ। ଆମେ ଡାଲମା ଆଉ ମୁଁ ଚକୁଳି ପିଠା ଖାଇବି। ଝିଅ ଯଦି କ୍ଷୀର ଆଣି ଖାଇଲା କି ଡାଲମା ଆଣି ଖାଇଲା, ଯେଉଁଥିରେ ଖାଇଲା। ମୋ ସାନ ଭଣଜା ଏଠି ଅଛନ୍ତି ଅପାଙ୍କ ଘରେ, ତ ଭାବୁଛି ତାଙ୍କ ପାଇଁ ବି ଯୋଡ଼େ ବନେଇକି ଦେଇଦେବି। ତ ଆଜି ରାତିରେ ଏଇ ପିଠା ଆଉ କ'ଣ, ପିଠା ତ ଆଉ କ'ଣ, ପିଠା ଖାଇକି ଶୋଇବୁ। ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.